ବଲିଉଡର ମହାନାୟକ ତଥା ବିଗ୍ ବି ଅମିତାଭ ବଚ୍ଚନଙ୍କ ଆଜି 75ତମ ଜନ୍ମଦିନ। 1942 ମସିହାରେ ଆଜିର ଦିନରେ ଉତ୍ତରପ୍ରଦେଶର ଆଲାହାବାଦ ସହରରେ ଜନ୍ମଗ୍ରହଣ କରିଥିଲେ ଅମିତାଭ ବଚ୍ଚନ। 80 ଓ 90 ଦଶକର ସୁପରଷ୍ଟାର ଅମିତାଭ ବଚ୍ଚନ ତାଙ୍କ ଜୀବନରେ ପାଖାପାଖି 190ରୁ ଅଧିକ ଫିଲ୍ମ ଅଭିନୟ କରିସାରିଛନ୍ତି। ଏଥିସହ ପଦ୍ମଶ୍ରୀ, ପଦ୍ମଭୂଷଣ ଏବଂ ପଦ୍ମବିଭୂଷଣ ଆଦି ସମ୍ମାନରେ ସମ୍ମାନିତ ହେବା ସହ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପୁରସ୍କାର ପାଇଛନ୍ତି ବଲିଉଡର ଆଙ୍ଗ୍ରି ମ୍ୟାନ୍ ଅମିତାଭ ବଚ୍ଚନ। କଳା ଜଗତରେ ତାଙ୍କର ଉତ୍କୃଷ୍ଟ ଏବଂ ଚମତ୍କାର ଅଭିନୟ ପାଇଁ ଜାତୀୟ ଫିଲ୍ମ ପୁରସ୍କାର ସହ ଶ୍ରେଷ୍ଠ ଅଭିନୟ ପାଇଁ ସବୁଠାରୁ ଅଧିକ ଥର ମନୋନୀତ ହୋଇଛନ୍ତି ବଚ୍ଚନ। ଫିଲ୍ମ ଜଞ୍ଜିର ଓ ଦିୱାର ପାଇଁ ସମଗ୍ର ଦେଶରେ ବେଶ୍ ଲୋକପ୍ରିୟ ହୋଇଥିଲେ ଅମିତାଭ ବଚ୍ଚନ। ତାଙ୍କର ଶ୍ରେଷ୍ଠ ଫିଲ୍ମ ମଧ୍ୟରେ ସୋଲେ, ଡନ୍, କୁଲି, ମର୍ଦ, ଅମର ଆକବର ଆନ୍ଥୋନି, ନସିବ, ସେହେନଶାହ ଅଭିମାନ ପ୍ରମୁଖ ରହିଛି। ବଲିଉଡ ମହାନାୟକ ଅମିତାଭ ବଚ୍ଚନଙ୍କର 75ତମ ଜନ୍ମଦିବସ ଅବସରରେ ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା କରିଛନ୍ତି। ବାଲୁକା କଳାରେ ହାପି ବର୍ଥଡେ ଟୁ ଅମିତାଭ ଲେଖିବା ସହ ତାଙ୍କ ଦୀର୍ଘାୟୁ କାମନା କରିଛନ୍ତି ସୁଦର୍ଶନ।